ନମସ୍କାର, ମୋର ଏଇ ଟେକ୍ନିକାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ ଫ୍ଲୁଏଣ୍ଟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ କିପରି ନିଜ ମୋବାଇଲରେ ଥିବା ଗୁଗୁଲ୍ ଡ୍ରାଇଭ୍ ଆପ୍ଲିକେସନ୍ ବ୍ୟବହାର କରି PDF file ବନେଇ ପାରିବା ଏବଂ ସେଇ PDF ଫାଇଲ୍କୁ କିପରି ହ୍ୱାଟ୍ସଅପ୍ ଆଉ ଇମେଲ୍ ଥ୍ରୁରେ ସେୟାର କରିପାରିବା, ସେ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ଏହି ଭିଡ଼ିଓ। ଏଥିପାଇଁ ପ୍ରଥମେ ଆପଣଙ୍କୁ ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ୍ ଡ୍ରାଇଭ୍ ଆପ୍ଲିକେସନ୍କୁ ଓପନ୍ କରିବାକୁ ହେବ। ଯଦି ଆପଣଙ୍କ ମୋବାଇଲରେ ଗୁଗୁଲ୍ ଡ୍ରାଇଭ୍ ଆପ୍ଲିକେସନ୍ ନାହିଁ, ତେବେ ଆପଣ ପ୍ଲେ ଷ୍ଟୋର୍ ଯାଇ ଗୁଗୁଲ୍ ଡ୍ରାଇଭ୍ ଆପ୍ଲିକେସନ୍ ଇନଷ୍ଟଲ୍ କରି ତାକୁ ୟୁଜ୍ କରିପାରିବେ। କିନ୍ତୁ ଆଜିକାଲି ପ୍ରାୟତଃ ସବୁ ମୋବାଇଲରେ ଗୁଗୁଲ୍ ଡ୍ରାଇଭ୍ ଆପ୍ଲିକେସନ୍ ଆସି ହିଁ ଯାଉଛି। ତ ଆପଣ PDF file create କରିବା ପାଇଁ ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ୍ ଡ୍ରାଇଭ୍ ଆପ୍ଲିକେସନ୍କୁ ଓପନ୍ କରିବେ। ଓପନ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଏଇଭଳି ଇଣ୍ଟରଫେସ୍ ଆସୁଛି, ଯେଉଁଠିକି ତଳେ ଗୋଟେ ପ୍ଲସ୍ ଆଇକନ୍ ଅଛି। ଆପଣ ସେଇ ପ୍ଲସ୍ ଆଇକନ୍ରେ ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଛଅଟି ଅପସନ୍ ଆସୁଛି। ସେଥିରେ ଗୋଟେ କ୍ୟାମେରା ସିମ୍ବଲରେ ସ୍କାନ୍ ଅପସନ୍ ଗୋଟେ ଅଛି। ଆପଣ ସେଇ ସ୍କାନ୍ ଅପସନ୍ରେ ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ କ୍ୟାମେରା ଅନ୍ ହେଇଯାଇଛି। ଆପଣ ଏବେ ଡକୁମେଣ୍ଟକୁ ସ୍କାନ୍ କରିବେ। ଦେଖନ୍ତୁ, ମୋର ବର୍ତ୍ତମାନ ଡକୁମେଣ୍ଟ ସ୍କାନ୍ ହେଇଯାଇଛି। ଟିକ୍ ଚିହ୍ନରେ ଟଚ୍ କରିବେ। ଦେଖନ୍ତୁ, ଆପଣ ଯଦି ଏଇଠି ସେଇ ଡକୁମେଣ୍ଟକୁ କ୍ରପ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଠି କ୍ରପ୍ ଅପସନ୍ ଅଛି। ଆପଣ ଏଇଠି ତାକୁ କ୍ରପ୍ କରିପାରିବେ। ଡନ୍। ଦେଖନ୍ତୁ, ତା ସାଇଡ଼କୁ ଗୋଟେ ରୋଟେଟ୍ ଅପସନ୍ ଆସୁଛି। ଆପଣ ଏଇଠି ସେ ଡକୁମେଣ୍ଟକୁ ରୋଟେଟ୍ କରିପାରିବେ। ତା ସାଇଡ଼କୁ ଗୋଟେ ଦେଖନ୍ତୁ କଲର୍ ଅପସନ୍ ଅଛି। ଏଇଠି ଗୋଟେ ଅଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଆପଣଙ୍କର ଜେରକ୍ସ ପେପରରେ ଯେମିତି ଟେକ୍ସଟ ଗୁଡ଼ାକ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇକି ଆସେ, ଆପଣ ଯଦି ସେଇଭଳିଆ ଟେକ୍ସଟ ଗୁଡ଼ାକ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ସିଲେକ୍ଟ କରିବେ। ଯଦି ଆପଣ ମାନେ ପେଜ୍ର ଅରିଜିନାଲ୍ କଲର୍ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେଇ କଲର୍ରେ ଟଚ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ରଖିବି। ମୋର ବର୍ତ୍ତମାନ ଗୋଟେ ପେଜ୍ ହେଇଯାଇଛି। ଆପଣ କିଛି ପେଜ୍କୁ ନେଇ PDF file ବନେଇବେ। ବର୍ତ୍ତମାନ ମୁଁ ଆଉ ପେଜ୍ ଆଡ଼୍ କରିବା ପାଇଁ କ'ଣ କରିବି? ଏଇ ତଳେ ଥିବା ପ୍ଲସ୍ ଆଇକନ୍ରେ ଟଚ୍ କରିବି। ଦେଖନ୍ତୁ, ପ୍ଲସ୍ ଆଇକନ୍ରେ ଟଚ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ପୁଣି କ୍ୟାମେରା ଅନ୍ ହେଇଯାଇଛି। ଆପଣ ପୁଣି ଡକୁମେଣ୍ଟକୁ ସ୍କାନ୍ କରିବେ। ଦେଖନ୍ତୁ, ଟିକ୍ ଚିହ୍ନରେ ଟଚ୍ କରିବେ। ଦେଖନ୍ତୁ, ମୋର ବର୍ତ୍ତମାନ ଏଇ ପେଜ୍ଟା ସମ୍ପୂର୍ଣ୍ଣ ଆସିନି। ଯଦି ଆପଣ ଏଇଠି କ୍ରପ୍ କରି ସମ୍ପୂର୍ଣ୍ଣ ଆଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇଠି କ୍ରପ୍ କରି ପେଜ୍ଟିକୁ ସମ୍ପୂର୍ଣ୍ଣ ଆଣିପାରିବେ। ଡନ୍। ଯଦି ଏଇ ପେଜ୍ଟିକୁ ଆପଣ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ସାଇଡ଼୍ରେ ଥିବା ଏଇ ମାଇନସ୍ ସିମ୍ବଲକୁ ଟଚ୍ କରିବେ। ଟଚ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଡିଲିଟ୍ କରେଣ୍ଟ ପେଜ୍, ଓକେ କରିବେ। ଦେଖନ୍ତୁ, ବର୍ତ୍ତମାନ ଦ୍ୱିତୀୟ ପେଜ୍ଟା ଆପଣଙ୍କର ଡିଲିଟ୍ ହେଇଯାଇଛି। ବର୍ତ୍ତମାନ ଆଉ ଗୋଟେ ପେଜ୍ ଆଡ଼୍ କରିବି। ଏଥିରେ ପ୍ଲସ୍ରେ ଟଚ୍ କରିବି। ସ୍କାନ୍ କରିଦେଲି। ଦେଖନ୍ତୁ, ବର୍ତ୍ତମାନ ମୋର ଦୁଇଟା ପେଜ୍ ହେଇଯାଇଛି। ମୁଁ ବର୍ତ୍ତମାନ ଏଇ ଦୁଇଟା ପେଜ୍କୁ ନେଇ PDF file ବନେଇବି। ଆପଣ ଯଦି ଏଥିରେ ଆଉ ପେଜ୍ ଆଡ଼୍ କରିବେ, ତାହେଲେ ଏଇ ପ୍ଲସ୍ ଆଇକନ୍କୁ ଯାଇ ଆପଣ ପେଜ୍ ଆଡ଼୍ କରି PDF file ବନେଇ ପାରିବେ। ତ ମୁଁ ଏବେ ସେଭ୍ ମାରିବି। ଦେଖନ୍ତୁ, ମୋର ବର୍ତ୍ତମାନ ଫାଇଲ୍ର PDF ଫାଇଲ୍ର ନାଁ ଏଇଠି ଦେବି। ଆପଣ ଯେଉଁ ନାଁରେ PDF ଫାଇଲ୍କୁ ରଖିବାକୁ ଚାହୁଁଛନ୍ତି, ଏଇଠି ନାଁ ଲେଖିବେ, ତଳେ ସେଭ୍ ମାରିବେ। ଦେଖନ୍ତୁ, ବର୍ତ୍ତମାନ ମୋର ଫାଇଲ୍ଟା ଅପଲୋଡ଼ ହେଉଛି। ଦେଖନ୍ତୁ, ୟା ଉପରେ ଥିବା ତିନିଟା ଗାର ଉପରେ ବର୍ତ୍ତମାନ ଆପଣ ଟଚ୍ କରିବେ। ଦେଖନ୍ତୁ, ଟଚ୍ କଲା ପରେ ଆପଣଙ୍କୁ ଏଇଠି ଗୋଟେ ରିସେଣ୍ଟ ଅପସନ୍ ଆସୁଛି। ଆପଣ ରିସେଣ୍ଟ ଅପସନ୍ରେ ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ PDF ଫାଇଲ୍ଟା ବନେଇଥିଲି। ଦେଖନ୍ତୁ, ମୋର ବର୍ତ୍ତମାନ PDF file create ହେଇଯାଇଛି। ମୁଁ ୟାକୁ ଚାହିଁବି ଇମେଲ୍ ଥ୍ରୁରେ ଜଣକୁ ସେୟାର କରିବା ପାଇଁ। କେମିତି କରିବି ନା, ଉପରେ ଥିବା ଏଇ ଥ୍ରୀ ଡଟ୍ସରେ ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଠି ଗୋଟେ ସେୟାର ଅପସନ୍ ଆସୁଛି। ଆପଣ ଏଇଠି ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, ଉପରେ ଲେଖୁଛି ଆଡ଼୍ ପିପୁଲ୍ ଅର୍ ଗ୍ରୁପ୍ସ। ଆପଣ ଯଦି ଏଇଠି ଇମେଲ୍ ID ଦେଇ ଦେଉଛନ୍ତି, ତାହେଲେ ଆପଣଙ୍କୁ ତଳେ ଗୋଟେ ସେୟାର ଅପସନ୍ ଆସିଯିବ। ଆପଣ ସେଇଠି ସେୟାର କରିପାରିବେ। ତ ଏବେ ଆମେ ଏଇ ଡକୁମେଣ୍ଟକୁ କିପରି ହ୍ୱାଟ୍ସଆପ୍ରେ ସେୟାର କରିବା? ତ ଆମେ ସେଇ ଉପରେ ଥିବା ଥ୍ରୀ ଡଟ୍ସରେ ଟଚ୍ କରିବା। ଟଚ୍ କଲା ପରେ ଦେଖନ୍ତୁ, ଏଇଠି ଗୋଟେ ଅଛି ସେଣ୍ଡ ଏ କପି। ଆପଣ ବର୍ତ୍ତମାନ ସେଣ୍ଡ ଏ କପିରେ ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ହ୍ୱାଟ୍ସଅପ୍ ଅପସନ୍ ଆସିଯାଇଛି। ଆପଣ ହ୍ୱାଟ୍ସଆପ୍ରେ ଟଚ୍ କରିବେ। ଟଚ୍ କଲା ପରେ ଆପଣ ଯାହାକୁ ବି ସେୟାର କରିବାକୁ ଚାହୁଁଛନ୍ତି ହ୍ୱାଟ୍ସଆପ୍ରେ, ଆପଣ ସେଇଠି ସିଲେକ୍ଟ କରିକି ସେୟାର କରିପାରିବେ। ଦେଖନ୍ତୁ, ମୋର ବର୍ତ୍ତମାନ PDF ଫାଇଲ୍ଟା ଅପଲୋଡ଼ ହେଉଛି। ତ ଇଏ ଥିଲା ଆମର ଆଜିର ଏହି ଭିଡ଼ିଓ, କିପରି ଗୁଗୁଲ୍ ଡ୍ରାଇଭ୍ ଆପ୍ଲିକେସନ୍ ବ୍ୟବହାର କରି PDF file create କରିବା ଏବଂ ସେଇ PDF ଫାଇଲ୍କୁ କିପରି ଇମେଲ୍ ଆଉ ହ୍ୱାଟ୍ସଆପ୍ ଥ୍ରୁରେ ସେୟାର କରିବା। ଧନ୍ୟବାଦ।